ବହୁତ ଶୀଘ୍ର ମତେ ମୋ ବାବା, ଆମ ଆଶ୍ରମ ଆଉ ପିଲାମାନେ ସମସ୍ତେ ମିଳିଯିବେ।
ଦେଖ, ଏଠିକି ତ ତମ ମମି ଆସିନାହାନ୍ତି, ହେଲେ ମୁଁ ଆସିଗଲି।
ଅର୍ଜୁନ!
ନାଇଁ, କରଣ।
ତମେ ଏଠି କଣ କରୁଛ?
ବାଳ କାଟିବାକୁ ଆସିଛି। ଆଜ୍ ଅଲୱେଜ ତମକୁ ବଞ୍ଚେଇବାକୁ ଆସିଛି, କାରଣ
ଆଜ୍ ଅଲୱେଜ ତମର ଚିନ୍ତା ହଉଥିଲା।
ଅବଭିୟସଲି ଚିନ୍ତା ଅଛି। ମୋତେ ତମର ନୁହେଁ, ମୋର ଚିନ୍ତା ହଉଥିଲା, କାରଣ ଯଦି ତମକୁ ଟିକେ ଦେଖିନେବ ନା, ତାହେଲେ ନାଁଟା ମୋର ଖରାପ ହେଇଯିବ।
ତ ନାଁ ଖରାପ କରନି, ଯାଅ ତମେ, ମୁଁ ଏକୁଟିଆ ହ୍ୟାଣ୍ଡେଲ କରିବି।
ଏକେଲା ତମର ହାଡ଼ ଭାଙ୍ଗିଥାନ୍ତା। ସେମିତିରେ ତମ ସହିତ ଆସିକି ଆଇନ ତ ଭାଙ୍ଗି ସାରିଲେଣି। ଯୋଉ କାମ ପାଇଁ ଆସିଛେ ସେ କାମ କରିକି ଯିବା।
ତମେ କାମ କୋଳରେ ଉଠେଇକି କରିବ?
ଆଉ ସରି।
ଓ ରାମ ଭଲ କରନ୍ତୁ। ଓହୋ।
ଆଚ୍ଛା, ଗୋଟେ କଥା କହିଲୁ, ଏସବୁ ହେଲା କେମିତି?
ଆରେ ହେଇଥାନ୍ତା ତ ମିଶ୍ରି ସହ। ଜଣା ନାହିଁ କେମିତି ସେ କୁଣ୍ଡିଆ ପାଉଡର ରୁମାଲଟା ମୋ
ହଁ, କଣ କହିଲୁ?
ମିଶ୍ରି ସହିତ? ତାମାନେ?
ଆଁ, କଣ କହିଲୁ?
ନା ନା, ନାଇଁ ମା, ମୁଁ କିଛି କରିନି। ମୁଁ ଏ ଯୋଜନାରେ ବିଲକୁଲ ସାମିଲ ନାହିଁ ମା।
ଦେ ଔଷଧ ଦେ, ନେ ଅଶ୍ୱିନୀ, ଧର ଧର। ଏଇ ନେ।
ଏଇଟା ବି ନିଅନ୍ତୁ ମା।
ଏଇ ନେ ନେ, ସବୁ ଫୋପଡ଼ା ଫୋପଡ଼ା, ଚାଲ ନେ ଧର। ତତେ ଏବେ କଷ୍ଟ ସହିବାକୁ ପଡିବ। ହଁ, କେବେ ମହୁମାଛି, କେବେ କାଚ ବୋତଲ ଭାଙ୍ଗିଗଲା ତ କେବେ କୁଣ୍ଡେଇ ହେବା ପାଉଡର। ଆରେ ସମସ୍ତେ ବହୁ ପଛରେ ପଡିଯାଇଛ। ହଁ, ଆଉ ତୁ ପାଗଳ ସେନାପତି, ସମୟ ଥାଉ ଥାଉ କିଛି କରିପାରିବୁ ତ କରିନେ। ମୁଁ ସତ କହୁଛି, ନହେଲେ ଏମାନେ ଘରର ଶାନ୍ତିକୁ ପୁରାପୁରି ନଷ୍ଟ କରିଦେବେ। ଚାଲ ବୋଉ, ଆସିଯା।
ମୂର୍ଖ କୋଟିକା।
ଚିନ୍ତା କରନି, ପବନ ଖାଅ।
ପ୍ଲାନ୍ ଅନୁର ମୂର୍ଖ ମୁଁ। ରାମ ଭଲ କରନ୍ତୁ, ଏବେ ଜଣାଉଛି ତାକୁ।
ଆରେ ଯଶୋଦା!
ଅନୁ, ତୋତେ ମୁଁ। ରାମ ଭଲ କରନ୍ତୁ, ଏ ଏତେ ରାତିରେ କୁଆଡ଼େ ଗଲା?
ସିନ୍ଦୁକ କାହିଁ? ଚାଲ ଖୋଜିବା। ଏଇଠି କୋଉଠି ନିଶ୍ଚୟ ଥିବ ସିନ୍ଦୁକ। ମିଶ୍ରି, ମିଳିଗଲା। ମିଶ୍ରି, ଖୋଲ।
ଏ ଶବ୍ଦ କାହାର ଥିଲା? କିଏ ଅଛି? ହେଇ,
ସିନ୍ଦୁର ର ବନ୍ଧନ।
ସିନ୍ଦୁକ ତ ଖାଲି ଅଛି।
କାରଣ ଏଇଟା ସେଇ ସିନ୍ଦୁକ ନୁହଁ ଅର୍ଜୁନ। ମୋର ମନେ ହଉଛି ସେ ସିନ୍ଦୁକ ଧଳା ଆଉ ନାଲି ରଙ୍ଗର ଥିଲା। ବାବା ଆଉ ସଦା। ମତେ ଲାଗିଲା କି ସେଇଟା ବାବାଙ୍କର ସିନ୍ଦୁକ, ସେଥିପାଇଁ ମୁଁ ସେ ବିଷୟରେ କେବେ ବି ତାଙ୍କୁ ପଚାରିନି। ନିଶ୍ଚୟ ସେ ସେଇ ସିନ୍ଦୁକ ବିଷୟରେ କହୁଥିଲେ। ଆମକୁ ତାକୁ ହିଁ ଖୋଜିବାକୁ ହବ।
ସିନ୍ଦୁକ ଏଇଠି କୋଉଠି ଥିବ, ଚାଲ ଖୋଜିବା।
ସେ ସିନ୍ଦୁକ ଏଇଠି ଅଛି ମୂର୍ଖ। ଭଲ ହେଲା ଏ ଦୁହିଁଙ୍କ ପୂର୍ବରୁ ମୁଁ ଏଇଠି ପହଞ୍ଚିଗଲି।
କୋଉଠି ବି ମିଳୁନି ଅର୍ଜୁନ।
ଏଇଟା କ'ଣ ସମ୍ଭବ କି ସେ ସିନ୍ଦୁକ କିଏ ଚୋରି କରି ନେଇଯାଇଛି? କ'ଣ କିଏ ଚାହୁଁଛି କି ମିଶ୍ର ତାଙ୍କ ପରିବାରକୁ ନ ଖୋଜି ପାରନ୍ତୁ? ଏ ଶବ୍ଦ କାହାର ଥିଲା? କିଏ ଅଛି? ହେଇ, ଏଠି ତ କେହି ନାହାନ୍ତି। ତାହେଲେ ମୋତେ କାହିଁକି ଏମିତି ଲାଗିଲା କି ଏଠି କିଏ? ମିଶ୍ରି।
ହ୍ୟାଲୋ, କଣ ହେଲା ପିସି?
ଅଭଦ୍ର କୋଟିକର, ତୋ ଯୋଗୁ ମୁଁ ଏଠି ଗାଳି ଶୁଣିଲି, ଆଉ ତୁ ମୋ ଉପରେ ଚିଲଉଛୁ।
ଆଚ୍ଛା, ଆଉ ତମ ଯୋଗୁଁ ମୋର ପୁରା ପ୍ଲାନ୍ ଖରାପ ହେଇଯାଇଥାନ୍ତା, ତାର କଣ ହେଇଥାନ୍ତା?
ହେଁ?
ଆଚ୍ଛା ଛାଡ଼, ଏବେ ଯେମିତି ମୁଁ କହୁଛି ବିଲକୁଲ ତମେ ସେମିତି ହିଁ କର, ଠିକ ଅଛି?
ସେ ସିନ୍ଦୁକ ତମ ପାଇଁ କେତେ ମୂଲ୍ୟବାନ ଥିଲା, ଆଉ ମୋ ପାଇଁ ସବୁଠୁ ମୂଲ୍ୟବାନ ତମର ଲୁହ। ତମର କ୍ଷତି ହେଲା, ହେଲେ ମୋର କ୍ଷତି କରନି ପ୍ଲିଜ୍, ଏମିତି କାନ୍ଦନି।
କେମିତି କାନ୍ଦିବିନି ଅର୍ଜୁନ? ମୋର ସବୁ କିଛି ପୁଣି ଥରେ ହଜିଗଲା। ତମେ ଏଇଟା କହିବାକୁ ଚାହୁଁଛ ନା ଯେ ମୁଁ କାନ୍ଦିବିନି?
ହଁ, କାରଣ ତମ ଫ୍ୟାମିଲିକୁ ଖୋଜିବାର ଆଉ ବି କିଛି ଉପାୟ ଅଛି। ଆଶା ଛାଡ଼ନି ମିଶ୍ରି।
ଜଳୁଥିବା ଅଙ୍ଗାରକୁ ଧରିବା ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଆଶାକୁ ଧରିବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ବାବାଙ୍କୁ ଜେଲରୁ ବାହାର କରିବା ଆଶା, ଆମ ଆଶ୍ରମକୁ ଫେରି ପାଇବାର ଆଶା, ଜେଜେମାଙ୍କ ମନ ଜିତିବାର ଆଶା, ତମ ଫ୍ୟାମିଲିକୁ ପୁଣି ଥରେ ଠିକ କରିବାର ଆଶା, ମୋର ନିଜ ଫ୍ୟାମିଲି ଖୋଜିବାର ଆଶା। ମତେ ଲାଗୁଛି ଏସବୁ ବହୁତ ଗୁଡେ ଆଶା ଅର୍ଜୁନ। ମୋ ହାତ ଛୋଟ ପଡିଯାଉଛି। ଏତେ ସାରା ଆଶାକୁ ମୁଁ ଅଧିକ ଦିନ ଯାଏ ଧରିକି ରଖିପାରିବିନି ଅର୍ଜୁନ।